ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନୋମିନେସନ୍ ଦାଖଲ ହେବ। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ କିଭଳି ଭାବରେ ଜନସମୁଦ୍ର। ବିଜେଡ଼ିର ଯିଏକି ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ଏବଂ ସୁନୀଲ ମହାନ୍ତି, ଯିଏକି ପୁରୀ ବିଧାନସଭା ଆସନର ବିଜେଡ଼ି ପ୍ରାର୍ଥୀ ଭାବରେ ସେ ପଦାର୍ପଣ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବିଶାଳ ରାଲିରେ ସେ ବର୍ତ୍ତମାନ ନାମାଙ୍କନ କରିବା ପାଇଁ ଯାଉଛନ୍ତି ଏବଂ କିଭଳି ପରିବେଶ ରହିଛି। ହଜାର ହଜାର ମାନେ କର୍ମୀ ଏବଂ ଭୋଟରମାନେ ମଧ୍ୟ ସେହି ଜାଗାରେ ପହଞ୍ଚିଛନ୍ତି ଏବଂ ବିରାଟ ଶୋଭାଯାତ୍ରାରେ ତାଙ୍କୁ ନେଇକରି କିଭଳି ଭାବରେ ସେମାନେ ଆଗକୁ ଅଗ୍ରସର ହେଉଛନ୍ତି ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ?
ପୁରୀ ବିଜେଡି ଜିନ୍ଦାବାଦ।
କିଭଳି ଦେଖୁଛନ୍ତି ଏ ଯେଉଁ ରାଲିକି?
ବହୁତ ଭଲ, ବହୁତ ଭଲ ଲାଗୁଛି। ଭାଇଙ୍କ ପ୍ରତି ଭଲ ପାଇବା ଅଛି, ସମ୍ମାନ ଅଛି। ଏଥର ଲାଗୁଛି ଭାଇ ଜିତିବେ।
ପୁରୀ କିଙ୍ଗ ଯାଉଛି, ପୁରୀ କିଙ୍ଗ ଯାଉଛି। ବର୍ତ୍ତମାନ ଦେଖୁଛନ୍ତି, ପୁରୀବାସୀ ଦେଖୁଛନ୍ତି, ଏ ଜନସମୁଦ୍ର ଦେଖି ଜଣାପଡୁଛି ବିରୋଧୀଙ୍କର କ'ଣ ଅବସ୍ଥା ହବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବିଶାଳ ଜନସମାବେଶ ଏବଂ ଆମେ କହିପାରିବା ହଜାର ହଜାର ବିଜେଡ଼ି କର୍ମୀ କିଭଳି ଭାବରେ ଶୋଭାଯାତ୍ରାରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି ଏବଂ ବଡ଼ଦାଣ୍ଡ ଦେଇକରି ସିଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ। ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ କିଭଳି ମାହୋଲ ରହିଛି, କିଭଳି ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ କିଭଳି ଭାବରେ ବିଜେଡ଼ିର ଯେଉଁ ପ୍ରାର୍ଥୀମାନଙ୍କୁ ଏଥର ବିଜୟର ଟୀକା ଦେବେ। ଏବଂ ଆପଣ ଦେଖିପାରୁଛନ୍ତି ମହିଳା ଏବଂ ଯେଉଁ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଏଇ ରାଲିରେ ସାମିଲ ହେଇଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ମନ୍ଦିର ଆଡ଼କୁ ଏଇ ରାଲି ଅଗ୍ରସର ହେଉଛି। ତେଣୁ ଆମେ ସିଧାସଳଖ କଥା। ଆଜ୍ଞା, କ'ଣ କହିବେ, କାହା ପାଇଁ ଆପଣ ଆଜି ଆସିଛନ୍ତି?
ସୁନୀଲ ଭାଇଙ୍କ ପାଇଁ।
ଆଚ୍ଛା, କେତେ କିଭଳି ରାଲି ଦେଖୁଛନ୍ତି ଆପଣ?
ବହୁତ ଲୋକ ଆମ ତାଙ୍କ ପାଇଁ, ତାଙ୍କ ବାପାଙ୍କ ପାଇଁ ତ ଥିଲା ସମସ୍ତ, ଆଉ ତାଙ୍କ ସମସ୍ତ ଥିଲା ସମସ୍ତେ ତାଙ୍କ ବାପାଙ୍କୁ ତ ବେଶୀ ଭଲ ପାଆନ୍ତି, ଆଉ ତାଙ୍କ ପୁଅକୁ ସେଇ ଅନୁସାରେ ଭଲ ପାଇବେ ଆଉ କ'ଣ।
କେମିତି ଜନସମୁଦ୍ର ଦେଖୁଛନ୍ତି?
ବହୁତ ଲୋକଙ୍କୁ ଦେଖୁଛୁ।
ଆଚ୍ଛା, ସେମିତି କିଛି ଆଶା ରହିଛି ଯେ ଆପଣଙ୍କ ପ୍ରାର୍ଥୀ?
ଶହ ଶହ ଲୋକଙ୍କୁ। ଅଛି, ଆମର ଆଶା ଅଛି।
ଆଚ୍ଛା ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ଏଇ ଯୋଉ ରାଲି?
ଜନସମୁଦ୍ର ହବ, ବିରୋଧୀଙ୍କ ଆଖିରେ ଆମ ସୁନୀଲ ବାବୁ ଜିତିକି ଆସିବେ।
ମା, କ'ଣ କହିବେ?
ବିରୋଧୀ କହୁଛନ୍ତି କିଛି ହେଇନି, ହେଇନି, କିଛି ହେଇନି। ପୁରୀ ସହର ଦେଖୁଛି, ଜନବାସୀ ଦେଖୁଛନ୍ତି।
କ'ଣ କହିବେ ଆଜ୍ଞା?
କ'ଣ କହିବୁ ଆଜ୍ଞା, ସୁନୀଲ ମହାନ୍ତି ଆଜ୍ଞା ଆସିବେ ଆଉ।
ଆଚ୍ଛା, ରାଲିକି ଦେଖୁଛନ୍ତି?
ସୁନୀଲ ଭାଇ ନିଶ୍ଚୟ ଆସିବେ। ବହୁତ ଭଲ ରାଲି। ସୁନୀଲ ମହାନ୍ତି ନିଶ୍ଚୟ ଆସିବେ।
ମହିଳାମାନେ ରହିଛନ୍ତି?
ମହିଳାମାନେ ସୁନୀଲ ଭାଇଙ୍କ ସାଙ୍ଗରେ ଅଛନ୍ତି।
ଆଚ୍ଛା,
ରହିଛନ୍ତି, ରହିଥିବେ ବି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ସମର୍ଥନ ରହିଛି, କିଭଳି ଭାବରେ ଯେଉଁ ରହିଛନ୍ତି ଆମର ବିଜେଡ଼ିର କର୍ମୀମାନେ ଏବଂ ଯେଉଁ ତାଙ୍କର କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ନେତାମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ ଗାଡ଼ି ଉପରେ ସୁନୀଲ ମହାନ୍ତି ରହିଛନ୍ତି, ତାଙ୍କର ପାଖରେ ରହିଛନ୍ତି ସୁଭାଶିଷ ଖୁଣ୍ଟିଆ ଯିଏକି ରାଜ୍ୟସଭା ସାଂସଦ ରହିଛନ୍ତି ଏବଂ ଅରୁପ ପଟ୍ଟନାୟକ ରହିଛନ୍ତି ଏବଂ ଅନେକ ବିଜେଡ଼ି ନେତା ମଧ୍ୟ ଗାଡ଼ି ଉପରେ ରହିଛନ୍ତି ଏବଂ କିଭଳି ଭାବରେ ଆଗକୁ ଆଗକୁ ସେ ଅଗ୍ରସର ହେଉଛନ୍ତି। ଆମେ ସିଧାସଳଖ କଥା ହେବା ଯେ କର୍ମୀମାନେ। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ରାଲି?
ବହୁତ ଖୁସି ଲାଗୁଛି। ଆଉ କରୁନ ଆଉ ବହୁତ ଖୁସି ଲାଗୁଛି। ଭାଇ ପ୍ରତି ଭଲ ପାଇବା ଅଛି, ସମ୍ମାନ ଅଛି, ସେଥିପାଇଁ ଲାଗୁଛି ଭାଇ ଜିତିବେ। ଆଉ ଭାଇ ଜିତିବା ପରେ ଆଗାମୀ ଦିନରେ ପୁରୀ ପାଇଁ ଭଲ କାମ କରିବେ, ଆଶା ତ ଅଛି। ଦେଖିବା କ'ଣ ହେଉଛି।
କିନ୍ତୁ ଏଇ ଶୋଭାଯାତ୍ରାରେ ଅନେକ ଯୁବପିଢ଼ି ରହିଛନ୍ତି, ମହିଳା ରହିଛନ୍ତି।
ଭାଇ ଯୁବ କେନ୍ଦ୍ର ପାଇଁ, ଯୁବ ସଂଘ ପାଇଁ ଗୋଟିଏ ମାଧ୍ୟମ, ଯୁବପିଢ଼ିର ଆଗାମୀ ଭବିଷ୍ୟତ ପାଇଁ ଭାଇ ହେଲା କ'ଣ ଯେଉଁ କହନ୍ତି ଯୁବ ସମାଜକୁ ପରିଧାନ କଲା ମାରି ଜଣେ ବ୍ୟକ୍ତି।
ନିଶ୍ଚିତ ଭାବରେ କ'ଣ କହିବେ?
ଆଜ୍ଞା, ଇଏ ଦେଖନ୍ତୁ, ପୁରୀ ବିଜେଡ଼ିର ଗୋଟେ ଦୁର୍ଗ ଥିଲା ମହେଶ୍ୱର ମହାନ୍ତିଙ୍କ ପରିବାର। ଏଠି ଆମର ବିଧାୟକ ପ୍ରାର୍ଥୀ ଯିଏ ହେଇଛନ୍ତି ସୁନୀଲ ମହାନ୍ତି, ତାଙ୍କର ଅଗଣିତ ସମର୍ଥକ ଶୁଭେଚ୍ଛୁଙ୍କୁ ନେଇକରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଇଏ ପୁରୀ ମାଟିର ସମସ୍ତ ଜନସାଧାରଣଙ୍କ ଭଲ ପାଇବା, ଏ ଭଲ ପାଇବାକୁ ନେଇକି ଆମେ ପୁରୀ ବିଜେଡ଼ି ଲୋକ ସମସ୍ତେ ଯାଉଛୁ। ବିପୁଳ ମାତ୍ରାରେ କେମିତି ବିଜୟୀ ହେବ, ଆମେ ବର୍ତ୍ତମାନ ପାଇଁ ପୁରୀବାସୀକୁ ସମସ୍ତଙ୍କୁ ନିବେଦନ କରୁଛି।
ନିଶ୍ଚିତ ଭାବରେ ଆମେ ଯିବା, ଆମେ ଦେଖିବା କିଭଳି ଭାବରେ ରାଲି ଶୋଭାଯାତ୍ରା କରାଯାଉଛି। ଆମେ କିଛି ନେତୃ ନେତୃତ୍ୱ ଯେଉଁମାନେ ରହୁଛନ୍ତି ବା ସୁନୀଲ ମହାନ୍ତି ହଉ କି ବିଜେଡ଼ିର ନେତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ?
ଆଜି ପୁରୀ ବିଧାନସଭାର ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ତାଙ୍କର ନୋମିନେସନ୍ ଭରିବା ପାଇଁ ଯାଉଛନ୍ତି। ସାଥିରେ ଅଛନ୍ତି ଆମର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ମହୋଦୟ। ଦେଖୁଛନ୍ତି, ବିଜୁ ଜନତା ଦଳ ଉପରେ ଲୋକମାନଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକମାନେ ଆସ୍ଥା ପ୍ରକଟ କରି ଆଜି ହଜାର ହଜାର ସଂଖ୍ୟକ ଲୋକ ଏଥିରେ ସାମିଲ ହେଇଛନ୍ତି। ତେଣୁ ସମସ୍ତେ ମନସ୍ଥ କରିଛନ୍ତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଏବଂ ବିଜୁ ଜନତା ଦଳକୁ ପୁରୀ ବିଧାନସଭା ଓ ଲୋକସଭା ଆସନରେ ଜିତେଇବେ।
ନିଶ୍ଚିତ ଭାବରେ ଆମେ କଥା ହେବା। ଆମ ସହିତ ଅଛନ୍ତି ସୁନୀଲ ମହାନ୍ତି ଅଛନ୍ତି। ଆଜ୍ଞା, ସୁନୀଲ ବାବୁ, କ'ଣ କହିବେ? କ'ଣ ବାର୍ତ୍ତା ଦେବେ?
କହିଦିଅ, କହିଦିଅ, କହିଦିଅ।
ଆଜ୍ଞା ମା ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର ଆଜ୍ଞା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି। ମୋ ସାଙ୍ଗରେ ଲକି ଭାଇ ଅଛନ୍ତି, ଅରୁପ ପଟ୍ଟନାୟକ ଅଛନ୍ତି, ଅନ୍ୟ ଅନ୍ୟ ନେତୃମଣ୍ଡଳୀ ମାନେ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ନଗର ସଭାପତି ଅଛନ୍ତି, ସମସ୍ତ ଭଲ ପାଉଥିବା, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ନେତୃମଣ୍ଡଳୀ ମାନେ, ମା ମାଉସୀ ମାନେ, ଗୁରୁଜନ ମାନେ, ପୁରୀ ସହରର ବାସିନ୍ଦା ମାନେ, ଯୁବକ ବନ୍ଧୁମାନେ, ବଡ଼ ଭାଇମାନେ, ଭାଇ ଭଉଣୀମାନେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଆଜି ଏକାଠି ହେଇକି ଆସିଛନ୍ତି ଏବଂ ଆଜି ଆମେ ନୋମିନେସନ୍ ପେପର ଦାଖଲ କରିବାକୁ ଯାଉଛୁ। ସମସ୍ତେ ଆମେ ଏକ ହେଇକି ଆମେ ସମସ୍ତେ ଆଜି ସମସ୍ତେ ମୋତେ ଆଶୀର୍ବାଦ ଦେଇକି ଆମେ ମୋତେ ନେଇକି ଚାଲିଛନ୍ତି ଆଜ୍ଞା।
ଭାବରେ ଗୌରାଙ୍ଗ
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁନୀଲ ମହାନ୍ତି ଯେଉଁ ଆଜି ନୋମିନେସନ୍ ଦାଖଲ କରିବାକୁ ଯାଉଛନ୍ତି ଶଙ୍ଖ ଚିହ୍ନରେ, ଅରୂପ ପଟ୍ଟନାୟକ ବି ଆମର ଏମ୍ପି ପ୍ରାର୍ଥୀ, ସେ ବି ସାଙ୍ଗରେ ଅଛନ୍ତି। ଏ ମହାଜନସମାବେଶ ଯେଉଁ ଶଙ୍ଖ ଚିହ୍ନର ସମସ୍ତ ପରିବାର ଆଜି ଏକାଠି ହେଇଛନ୍ତି, ଦୁଇ ଜଣଙ୍କୁ ବହୁ ସଂଖ୍ୟା ଭୋଟ ପୁରୀରୁ ଯେମିତି ଅଧିକା ଭୋଟ ଜିତେଇବେ ତାର ଇଏ ଆଜି ଟେଲର ଆଜି ଭୋଟରେ ତା ଆହୁରି ରୂପାନ୍ତରିତ ହେବ, 10 ଗୁଣା ହେବ ଉପରେ।
ନିଶ୍ଚିତ ଭାବରେ ଆମେ କଥା ହେବା। ଆଜ୍ଞା, କ'ଣ କହିବେ? ପ୍ରକୃତରେ କ'ଣ ମେସେଜ ରହିବ ଇଲେକ୍ସନ ପାଇଁ?
ଆଜ୍ଞା ଦେଖନ୍ତୁ, 365 ଦିନ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରୁଛନ୍ତି। ବିଜୁ ଜନତା ଦଳ ଏକମାତ୍ର ରାଜନୈତିକ ଦଳ ଯିଏକି ଲୋକଙ୍କ ସହିତ ଅଛି। ତେଣୁ ଲୋକମାନେ ମନସ୍ଥ କରିଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଗଠନ କରିବା ପାଇଁ। ତେଣୁ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ବିଧାନସଭା ଓ ଲୋକସଭା ଆସନକୁ ଜିତେଇବେ ପୁରୀବାସୀ।
ଭାବରେ ଆପଣ ଶୁଣୁଛନ୍ତି କିଭଳି ଭାବରେ ଆହ୍ୱାନ ରହିଛି ରାଜ୍ୟସଭା ସାଂସଦଙ୍କର ଯେ ସମସ୍ତେ ବିପୁଳ ସଂଖ୍ୟାରେ ବିଜେଡ଼ିକୁ ଭୋଟ ଦେଇକରି ସବୁ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସେ ଅନୁରୋଧ କରିଛନ୍ତି। ଆଉ ଆପଣ ଦେଖିପାରୁଥିବେ କିଭଳି ବିଶାଳ ବିଶାଳ ରାଲି ଏବଂ ହଜାର ହଜାର ମହିଳା ମଧ୍ୟ ସାମିଲ ହୋଇଛନ୍ତି, ହଜାର ହଜାର ଯୁବପିଢ଼ି ସାମିଲ ହୋଇଛନ୍ତି ଏବଂ କର୍ମୀ ଏବଂ ଯେଉଁ ଶ୍ରୀକ୍ଷେତ୍ରର ଅନେକ ଯୁବପିଢ଼ି ଏବଂ ସମସ୍ତେ ମଧ୍ୟ ସାମିଲ ହୋଇକରି ଆଜି ଏହି ପ୍ରାର୍ଥୀମାନଙ୍କୁ ସ୍ୱାଗତ କରିଛନ୍ତି ଏବଂ ସେମାନେ ଯାଇକରି ଆଜି ନାମାଙ୍କନ ଦାଖଲ କରିବେ ଏବଂ ଆଗାମୀ ନିର୍ବାଚନରେ ତାଙ୍କୁ କିଭଳି ଭାବରେ ବିଜୟ ଲାଭ କରାଯାଇପାରିବ ସେଥିପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।